ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲକୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବରାତ୍ର ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ସେମିଆ ଖିରି। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସାମଗ୍ରୀ ଏବଂ ବହୁତ କମ୍ ସମୟରେ ଏହା ବନିଯାଇଥାଏ। ଚାଲନ୍ତୁ ଏହାର ପ୍ରସ୍ତୁତ କରିବା। ସେମିଆ ଖିରି କରିବା। ସେମିଆ ଖିରି ଦେଖନ୍ତୁ, ଏପରି ସେମିଆ ନେଇଛି। କରେଇ ବସେଇବା। କରେଇରେ ଆମେ ଘିଅ ଗୋଟେ ଚାମଚଟି ପକାଇବା। ସେଥିରେ ଆମେ କାଜୁ ବାଦାମ ଭାଜିଦେବା। ଦେଖନ୍ତୁ, ଘିଅ ଆମର ମେଲ୍ଟ ହେଇଗଲାଣି। କାଜୁ ବାଦାମ, ପିସ୍ତା ବାଦାମ ମଧ୍ୟ ଏଥିରେ ଭାଜିଦେବା। ଏହାକୁ ଅଳ୍ପ ଟିକେ ଭାଜିଦେବା। ଏପରି ହାଲକା ଭାଜି ହୋଇଗଲା ପରେ ଆମେ ଏହାକୁ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଦେଖନ୍ତୁ, ଏପରି ଭାଜିବା। ଆମର ଏବେ କାଜୁ ଆଉ ବାଦାମ ଭାଜି ହୋଇଗଲାଣି। ଚାଲନ୍ତୁ ଅନ୍ୟ ପ୍ଲେଟ୍କୁ ମଧ୍ୟ ଏବେ ବାହାର କରିଦେବା। ଦେଖନ୍ତୁ, ଏବେ ବାହାର କରିଦେଉଛି। ଏପରି ସବୁ ଯାକ ବାହାର କରିଦେବା। ସେଇ ଘିଅରେ ହିଁ ଆମେ ସେମିଆ ପକାଇବା। ଆକୁ ମଧ୍ୟ ଭାଜିବା। ଏପରି ୟାକୁ ଭାଜୁଥିବା, ଛାଡ଼ିଦେଲେ ଆମର ପୋଡ଼ିଯିବ ମଧ୍ୟ। ଏପରି ହାଲକା ହାଲକା ଭାଜୁଥିବା। ଦେଖନ୍ତୁ, ଏପରି ଭାଜୁଛି ମୁଁ। ଦେଖନ୍ତୁ, ଏହା ଆମର ଏବେ ଭଜା ହେଇଗଲାଣି। ଆକୁ ଏବେ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଚାଲନ୍ତୁ ଅନ୍ୟ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଅନ୍ୟ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଆକୁ ବାହାର କରିଦେବା। ସେଇ କରେଇରେ ହିଁ ଆମେ ସବୁ ଯାକ ସେମିଆ ବାହାର କରିଦେବା। ସେଇ କରେଇରେ ହିଁ ଘିଅ ଅଳ୍ପ ପକାଇବା। ସେଥିରେ ଆମେ ଗୋଲମରିଚ, ତେଜପତ୍ର, କାଜୁ ପକାଇ, କାଜୁ ତ ଆଗରୁ ଭାଜି ସାରିଛନ୍ତି, କାହିଁକିନା ଉପରେ ପକାଇବା ପାଇଁ। ଆଉ ଅଳ୍ପ ଟିକେ କାଜୁ ପକାଇ ଭାଜିଦେବା ଆକୁ ମଧ୍ୟ। ଦେଖନ୍ତୁ, ଇଏ ଆମର ଭାଜି ହୋଇଗଲାଣି। ଆମେ କ୍ଷୀର ମଧ୍ୟ ଏକାନି ଫୁଟି ସାରିଥିଲା, କ୍ଷୀରକୁ ଏଥିରେ ପକାଇଦେବା। ଗରମ ଥିଲା କ୍ଷୀର। ଆକୁ ଆଉ ଥରେ ଫୁଟିବାକୁ ଛାଡ଼ିଦେବା କ୍ଷୀରକୁ। ଆକୁ ଏପରି ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ସେ ଆମର କ୍ଷୀର ଫୁଟିଗଲାଣି ହେଲେ ମଧ୍ୟ ସେଥିରେ ଆମେ ମିଠା ଅନୁସାରେ, ଯେତିକି ମିଠା ଖାଉଥିବେ ତା ଅନୁସାରେ ଚିନି ପକାଇବେ। ମୁଁ ଏପରି ଗୋଟେ ଚାମଚ, ମତଲବ ଗୋଟେ ବଡ଼ ବେଲାଡ଼ି ପକାଇଛି। ଆକୁ ଏପରି ମିକ୍ସ କରିଦେବା। ଚିନି ପକାଇ ମିକ୍ସ କରିଦେବା। ଆମର କ୍ଷୀର ମଧ୍ୟ ଏବେ ଫୁଟିଗଲାଣି। ଯେଉଁ ଆମେ ସେମିଆ ଭାଜିକି ରଖିଥିଲେ, ସେ ସେମିଆକୁ ଏଥିରେ ପକାଇଦେବା। ଦେଖନ୍ତୁ, ଆମର ଏବେ କ୍ଷୀରି ଆମର ଏବେ ଫୁଟିଗଲାଣି। ସେଥିରେ ଆମେ ଅଳେଇଚ ପକାଇବା। ଆକୁ ଏପରି ମିକ୍ସ କରୁଥିବା ମଝିରେ ମଝିରେ ମଧ୍ୟ। ସେଥିରେ ଦେଖନ୍ତୁ, ସେଥିରେ ଆମେ ଅଳେଇଚ ପକାଇବା। ଅଳେଇଚ ଗୁଣ୍ଡ କରି ରଖିଥିଲି, ସେ ଗୁଣ୍ଡ ପକାଇବା, ଅଳେଇଚ ଗୁଣ୍ଡ। ଆକୁ ପୁଣି ମିକ୍ସ କରିବା। ଆକୁ ଏପରି ବ୍ରତରେ, ଉପବାସରେ ଏପରି କ୍ଷୀରି କରି ଖାଇପାରିବେ। ଏବେ ନବରାତ୍ରିରେ ଆପଣମାନେ ଏପରି କ୍ଷୀରି କରି ଖାଇପାରିବେ ମଧ୍ୟ। ଏବେ ଆମର ହେଇଗଲାଣି କ୍ଷୀରି ମଧ୍ୟ। ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ଭାଜିକି ରଖିଥିଲେ, କାଜୁ ବାଦାମ, ପିସ୍ତା ବାଦାମ ସବୁ ଏଥିରେ ପକାଇଦେବା ଅଳ୍ପ, ଆଉ ଅଳ୍ପ ରଖିଦେବା ସଜେଇବା ପାଇଁ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସେମିଆ କ୍ଷୀରି। ଚାଲନ୍ତୁ ଆମେ ବଏଲକୁ କାଢ଼ିବା। ବହୁତ ଟେଷ୍ଟ ଲାଗୁଥିଲା। ଏପରି ପ୍ଲେଟ୍କୁ ଆମେ ବାହାର କରିଦେଲେ, ବଏଲକୁ ବାହାର କରିଦେଲେ, ଆମର ରେଡ଼ି ହେଇଗଲା ସେମିଆ କ୍ଷୀରି। ସେଥିରେ ଆମେ କାଜୁ ବାଦାମ, ପିସ୍ତା ବାଦାମ, ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେ ଡ୍ରାଏ ଫ୍ରୁଟ୍ସ ଆପଣମାନେ ସଜେଇ ପାରିବେ ଏହିପରି। ଦେଖନ୍ତୁ, ଏହିପରି ଆମର ରେଡ଼ି ହୋଇଗଲା ସେମିଆ ଖିରି। ଏପରି ଆପଣମାନେ ବ୍ରତରେ ମଧ୍ୟ ଆକୁ ଖାଇପାରିବେ। ନବରାତ୍ର ଚାଲିଛି, ନବରାତ୍ରରେ ଆପଣ ଏପରି କରିକିରି ଖାଇପାରିବେ ମଧ୍ୟ। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।